ସଫଳ ଅସ୍ତ୍ରୋପଚାର ପରେ ଫୋନ୍ ଯୋଗେ ଆମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଲେ ପୀଡ଼ିତଙ୍କ ପତ୍ନୀ। ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଓଡ଼ଖଣ୍ଡ ଗାଁର ଜିତୁନ କୁମାର ଦାସ ଗତ 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ତାଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଥିବା ବେଳେ କିଡନୀ ପ୍ରତ୍ୟାରୋପଣ ଲାଗି ତାଙ୍କ ପତ୍ନୀ ଜିତୁନଙ୍କୁ ଏକ କିଡନୀ ପ୍ରଦାନ କରିଥିଲେ। ତେବେ ଘରୋଇ ହସ୍ପିଟାଲରେ ଜିତୁନଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି। ହେଲେ ଏବେ ପୁଣି ଜିତୁନ ଓ ତାଙ୍କ ପତ୍ନୀଙ୍କ ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ପୂର୍ବରୁ ଜିତୁନ କିଡନୀ ରୋଗରେ ପୀଡ଼ିତ ହେବା ପରେ ସହାୟତା ପାଇଁ ଆମେ ଏକ ଖବର ପ୍ରସାରଣ କରିଥିଲୁ। ସର୍ବପ୍ରଥମେ ଆମ ମାଧ୍ୟମରେ ଖବର ପ୍ରସାରଣ ପରେ ଜିତୁନଙ୍କ ଚିକିତ୍ସା ଲାଗି ସହାୟତା ମିଳିଥିଲା।
ମୋ ସ୍ୱାମୀ ଆଜ୍ଞା 2 ବର୍ଷ ହେଲା କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି। ଯଦି ସରକାର ଆଉ ପ୍ରଶାସନ କିଛି ଆମକୁ ସାହାଯ୍ୟ କରନ୍ତି, ମୋ ସ୍ୱାମୀଙ୍କୁ ମୁଁ ଉଦ୍ଧାର କରିପାରିବି। ଲୋକ ଯଦି କିଛି ଦୟା କରିବେ, ମୋ ସ୍ୱାମୀଙ୍କୁ ମୁଁ ରୋଗରୁ ଉଦ୍ଧାର କରିପାରିବି। ଏତିକି ପ୍ରଶାସନ ଆଉ ସରକାରଙ୍କୁ ହାତ ଯୋଡ଼ି ପ୍ରଥମେ।
ଏନେଇ ଜିତୁନଙ୍କ ପତ୍ନୀ ଆମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବା ସହିତ ଆଉ କିଛି ସାହାଯ୍ୟ ସହଯୋଗ ମିଳିଲେ ଉଭୟ ପତି ପତ୍ନୀ ସୁସ୍ଥ ହୋଇପାରିବେ ବୋଲି ସେ ଅନୁରୋଧ କରିଛନ୍ତି। ଏପଟେ ଜିତୁନ ଏବଂ ତାଙ୍କ ପତ୍ନୀଙ୍କ ବାଟକୁ ଚାହିଁ ରହିଛନ୍ତି ଜିତୁନଙ୍କ ଦୁଇ ଛୁଆ ଏବଂ ବୃଦ୍ଧ ବାପା ମା। ଜିତୁନଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ଆକଳନ ଅନୁଯାୟୀ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରକାଶ କରିଥିଲେ। ତେବେ ବିଭିନ୍ନ ସାମାଜିକ ସଂଗଠନ, କେନ୍ଦ୍ର ସରକାରଙ୍କ ରିଲିଫ ଫଣ୍ଡ, ସ୍ୱେଚ୍ଛାସେବୀ ସଂଗଠନ ଓ ବଦାନ୍ୟ ବ୍ୟକ୍ତି ଜିତୁନଙ୍କ ଚିକିତ୍ସା ପାଇଁ ଯାହା ସହଯୋଗ କରିଥିଲେ, ସେଥିରେ ତାଙ୍କର ଅସ୍ତ୍ରୋପଚାର ଓ କିଡନୀ ପ୍ରତ୍ୟାରୋପଣ କରାଯାଇଛି। ମାତ୍ର ଏବେ ଉଭୟ ପତି ପତ୍ନୀଙ୍କ ଅଧିକ ଚିକିତ୍ସା ଓ ଆଶୁ ଆରୋଗ୍ୟ ନିମନ୍ତେ ଅଧିକ ଅର୍ଥର ଆବଶ୍ୟକତା ରହିଛି। ଏଣୁ ସରକାରୀ ତଥା ବେସରକାରୀ ଭାବେ ଆର୍ଥିକ ସହାୟତା ମିଳିଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି ନିବେଦନ କରିଛନ୍ତି ଜିତୁନଙ୍କ ପତ୍ନୀ। ସାଲେପୁରରୁ ଅଭିଯୋଗଙ୍କ ରିପୋର୍ଟ, freetospeak.in।